ନମସ୍କାର, welcome to Odia Education channel.
Friends, ଆମେ ତାହେଲେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ୱତୀ ଗଣିତ ମାଳା ପ୍ରଥମ ଶ୍ରେଣୀ ଦ୍ୱିତୀୟ ଭାଗ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 50 ପର୍ଯ୍ୟନ୍ତ ବା 3 ନମ୍ବର ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ 51 ପୃଷ୍ଠାରୁ ଆରମ୍ଭ କରିବା। ଆଜି ତାହେଲେ ଆମେ କ'ଣ 4 ନମ୍ବରରୁ ଆରମ୍ଭ କରିବା, ହେଲା। ତାହେଲେ ଦେଖ, 4 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ବେଣୁର ଜେଜେମାଙ୍କ ବୟସ 78 ବର୍ଷ। ବେଣୁ ଜେଜେମାଙ୍କ ଠାରୁ 56 ବର୍ଷ ସାନ, ତେବେ ବେଣୁର ବୟସ କେତେ? ତାହେଲେ କ'ଣ, ବେଣୁର ଜେଜେମାଙ୍କ ବୟସ କେତେ? ତାହେଲେ ଏଠି ଲେଖିବା କ'ଣ? ଜେଜେମାଙ୍କ ବୟସ ହେଉଛି କେତେ? 78 ବର୍ଷ। ବେଣୁର ବୟସ ହେଲା। ତାହେଲେ ଦେଖ କ'ଣ, ବେଣୁ ଜେଜେମା ଠାରୁ କେତେ? ତାହେଲେ ଦେଖ, ବେଣୁ ଜେଜେମାଙ୍କ ଠାରୁ 56 ବର୍ଷ ସାନ ହେଲା। ତାହେଲେ ଦେଖ, ବେଣୁର ବୟସ ଆମେ ବାହାର କରିବା। ତାହେଲେ ଏଠି ବିୟୋଗ କଲେ ଆମେ କ'ଣ, ବେଣୁର ବୟସ ବାହାରିବ। ତାହେଲେ ଦେଖ, 8ରୁ ଯଦି 6 ବିୟୋଗ କରିବା, 1 2 3 4 5 6 7 8, 8ରୁ 6 ବିୟୋଗ କଲେ ତାହେଲେ କେତେ ରହିଲା? 2 ହେଲା। ତାପରେ 7ରୁ 5 ବିୟୋଗ କରିବା, 1 2 3 4 5 6 7, 7ରୁ 5, 1 2 3 4 5କୁ ବିୟୋଗ କରିବା, ତାହେଲେ କେତେ ରହିଲା? 2। ତାହେଲେ କେତେ ବେଣୁର ବୟସ କେତେ? 22 ବର୍ଷ ହେଲା। ବୁଝିହେଲା? ତାପରେ ଦେଖ, ଏଇଟା ହେଉଛି 6 ନମ୍ବର ହେଲା। 6 ନମ୍ବର ପ୍ରଶ୍ନ ହେଉଛି କ'ଣ? ଗାର ଟାଣି ସ୍ତମ୍ଭ ମିଳନ କର ହେଲା। ଏଟାକୁ ମୁଁ ଖାତାରେ କରିଦେଉଛି। ତାହେଲେ ଦେଖ, 6 ନମ୍ବରକୁ ଆମେ କ'ଣ ସ୍ତମ୍ଭ ମିଳନ କରିବା। ବିୟୋଗ କରି ଉତ୍ତରକୁ ଆମେ ଗାର ଟାଣିବା, କେଉଁଠି ହେବ? ତାହେଲେ ଦେଖ, ଏଠି 75 ବିୟୋଗ 31 ହେଲା। ତାହେଲେ ଦେଖ, 5ରୁ 1 ବିୟୋଗ କଲେ କେତେ ହେବ? 5ରୁ ଯଦି ଆମେ 1 ବିୟୋଗ କରିବା, 1 2 3 4 5, 5ରୁ 1 ବିୟୋଗ କଲେ ହେବ 4। ତାପରେ 7ରୁ 3 ବିୟୋଗ କରିବା ହେଲା, 1 2 3 4 5 6 7, 7ରୁ ଯଦି 3 ବିୟୋଗ କରିବା କେତେ ହେବ? 1 2 3 4 ହେଲା। ତାହେଲେ ଉତ୍ତର କେଉଁଠି ହେଲା? 4 4 44। ତାହେଲେ ଏଠି କେଉଁଠି ଅଛି? ଏଇଠି ଅଛି 4 4 44। ଏଟାକୁ ଆମେ ଗାର ଟାଣିବା ହେଲା। ତାପରେ ଦେଖ, ଏଠି କ'ଣ 9ରେ 8 98 ବିୟୋଗ 36 ହେଲା। ତାହେଲେ ଦେଖ, 8ରୁ ଯଦି ଆମେ 6 ବିୟୋଗ କରିବା, 1 2 3 4 5 6 7 8, 8ରୁ 6 ବିୟୋଗ କରିବା ତାହେଲେ କେତେ ରହିଲା? 2। ତାପରେ ଏଠି କେତେ ଅଛି? 9। 9ରୁ 3 ବିୟୋଗ କରିବା, 1 2 3 4 5 6 7 8 9, 9ରୁ ଯଦି ଆମେ 3 ବିୟୋଗ କରିବା ତାହେଲେ କେତେ ରହିଲା? 1 2 3 4 5 6। ତାହେଲେ 6ରେ 2 62। ତାହେଲେ କେଉଁଠି ଅଛି 6ରେ 2 62? ଏଇଠି ଅଛି 6ରେ 2 62 ହେଲା। ତାପରେ ଦେଖ, ଏଠି 8ରେ 6 86 ବିୟୋଗ 43 ହେଲା। ତାହେଲେ 6ରୁ 3 ବିୟୋଗ କରିବା, 1 2 3 4 5 6, 6ରୁ 3 ବିୟୋଗ କଲେ କେତେ ରହିଲା? 3। 8ରୁ 4 ବିୟୋଗ କରିବା, 1 2 3 4 5 6 7 8, 8ରୁ 4 ବିୟୋଗ କରିବା ବା କାଟିବା ତାହେଲେ କେତେ ରହିଲା? 1 2 3 4। ତାହେଲେ ଉତ୍ତର ହେଲା କେତେ? 43। ତାହେଲେ 43 କେଉଁଠି ଅଛି? ଏଇଠି ହେଲା। ତାପରେ ଦେଖ, ଏଠି କ'ଣ 6ରେ 2 62 ବିୟୋଗ 31 ହେଲା। ତାହେଲେ 2ରୁ 1 ବିୟୋଗ କଲେ କେତେ? 1। 6ରୁ 3 ବିୟୋଗ କଲେ 3। ତାହେଲେ ଉତ୍ତର କେତେ ହେଲା? 31। ତାହେଲେ କେଉଁଠି 31 ଅଛି? ତାହେଲେ ଏଇଠି ଅଛି 31 ହେଲା। ତାପରେ ଦେଖ, ଏଠି ଅଛି 8ରେ 5 85 ବିୟୋଗ 61 ହେଲା। ତାହେଲେ 5ରୁ 1 ବିୟୋଗ କଲେ, 1 2 3 4 5, 5ରୁ 1 ବିୟୋଗ କଲେ କେତେ ହେଲା? 4। ତାପରେ 8ରୁ 6 ବିୟୋଗ କରିବା, 1 2 3 4 5 6 7 8, 8ରୁ 6 ବିୟୋଗ କରିବା, 1 2 3 4 5 6, ତାହେଲେ କେତେ ରହିଲା? 2। ତାହେଲେ 24 କେଉଁଠି ଅଛି? ଏଇଠି ଅଛି 24। ତାହେଲେ ଏଇଠି ଆମେ ଗାର ଟାଣିଲେ ହେଲା। ବୁଝିହେଲା?
ହେଲା, ତାହେଲେ ଦେଖ, ଆମେ 6 ନମ୍ବରକୁ କମ୍ପ୍ଲିଟ୍ କଲେ। ତାହେଲେ ଦେଖ, ଆଜି ଆମେ ଏହି ଭିଡ଼ିଓରେ ଏତିକି କରିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।